ପିଆଜ ଶାଗ୍ ଧୋଇ ଯାଉଛେ। ଏବେ ରାନ୍ଧମି ଆଜିକା। ଏଇଟା ସୋଫିଆ ଖେଲୁଥିଲା ଏକଲା, ତା ବଡ଼ମାଇ କହୁଥିଲା ପାନିପୁରୀ ଖାଇବ କାଁ ବୋଲି। ଶାଗ୍କେ ଧୋଇ ନେଉଛେ, ଧୋଇ ନେମି। ମୋର୍ ପୁରା ଭିଡ଼ିଓ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିନେବେ। ଶାଗ୍କେ ଧୋଇ ନେଲି, କାଟି ନେମି ଏବେ। କାଟି ବି ଦେଲି। ଆଉ ଏଥିରେ ବାଇଗଣ ଦେମି, ବଡ଼ି ଦେମି ଆଉ ଟମାଟର ଟିକେ ଦେମି। ଆଉ ବସିଥିଲି ପିଆଜ ଶାଗ କାଟିକିରି। ମୋର୍ ତାର୍ ବଡ଼ମା କାଣା କାଣା କହୁଥିଲା ଯେ ଶୁଣୁଥିଲି। ଆଉ ମୋର୍ ଗୋଡ଼ରେ ତଲିପାଦ ପୁରା ପାଏନ୍ ହେଇ ହେଇ ଫାଟି ଯାଇଛେ। ବୁଢ଼ା ଆଙ୍ଗୁଠିଟା ବେଶୀ ଫାଟି ଯାଇଛେ, କାଟ୍ଲା ବାଗି ହେଇଯାଇଛେ ବୋଲେ ବହୁତ ଦରଜ ଦଉଥିଲା ଦିନାଦୁ। ତାପରେ ସେଟାକେ ଗରମ କରିକିରି ସୋରିଷ ତେଲ ଆଉ କ୍ୟାଣ୍ଡେଲ୍ କରି ଗରମ କରିକି ଦେଲି ବୋଲେ ଛାଡ଼ଲା, ଭଲ୍ ହେଇଗଲା। ଏଠି ପିଆଜ ଶାଗ ସିଝେଇକି ରଖିଛେଁ। ଏଟା ଆଲୁ ଭେଣ୍ଡି କାଟିଛେଁ, ଟମାଟୋକେ ଦେମି ଏଟା ପିଆଜ ଶାଗରେ ଆଉ ବଡ଼ି ଟିକେ ଦେମି, ଭଲ୍ ଲାଗ୍ବା। ପିଆଜ ଶାଗ ବି ରେଡ଼ି ହେଇଗଲା। ଏଟା ଆଲୁ ଭେଣ୍ଡି ବି ରେଡ଼ି ହେଇଗଲା। ଆଉ କୋବି, ଗ୍ରୀନ୍ ମଟର, ଆଲୁ ଆଉ କରିକିରି ଏଇଟା ବି ଭାଜିଥିଲି, ଭଲ୍ ଲାଗୁଥିଲା। ଦେଖିବେ ଭିଡ଼ିଓ ମାନକେ ମୋର୍, ସବସ୍କ୍ରାଇବ୍ ଟିକେ ଗୋଟେ ଲେଖାଁ କରିନେବେ।